ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସର ବିବାଦୀୟ ବୟାନକୁ ବିଜେପିର ବିରୋଧ। ବିଜେପି ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଝାଡ଼ଖଣ୍ଡ କଂଗ୍ରେସ ନେତା ଅଜୟ କୁମାରଙ୍କ ବିବାଦୀୟ ବୟାନକୁ ସମଗ୍ର ଦେଶରେ ଭାରତୀୟ ଜନତା ଦଳ ବିରୋଧ କରିଛି। ଜଣେ ଦଳିତ ମହିଳାଙ୍କ ପ୍ରତି ଏପରି ମନ୍ତବ୍ୟ ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପ୍ରତି କଂଗ୍ରେସର ବିବାଦୀୟ ମନ୍ତବ୍ୟକୁ ଭଞ୍ଜନଗର ବିଜେପି ଦଳ ତରଫରୁ ବିରୋଧ ପ୍ରଦର୍ଶନ କରିବା ସହ କଂଗ୍ରେସର ମଉଡ଼ମଣି ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକାକୁ ଭଞ୍ଜନଗର ମୁଖ୍ୟ ରାସ୍ତାରେ ସର୍ବସମ୍ମୁଖରେ ଅତି ନିନ୍ଦନୀୟ ଭାବରେ ଦାହ କରାଯାଇଥିଲା। ଏଥିରେ ଭଞ୍ଜନଗରର ବହୁ ବିଜେପି ନେତା ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପଦ୍ମ ନାୟକ, ବିନାୟକ ତ୍ରିପାଠୀ, ସନ୍ତୋଷ ତିଆଡ଼ି, ନୀଳ ପାତ୍ର, ସନ୍ତୋଷ ପାଳ, ଗତି ମହାପାତ୍ର, ବିଷ୍ଣୁ ପ୍ରଧାନ, ଉଦ୍ଧବ ମିଶ୍ର, ବିଦେଶୀ ମନୋଜ କାଳିଆ, ଶିବ ମହାପାତ୍ର, ବସନ୍ତ ବରାଟ ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କ ଦାବି ଥିଲା ଯେ ଅଜୟ କୁମାର ତାଙ୍କର ବିବାଦୀୟ ମନ୍ତବ୍ୟକୁ ପ୍ରତ୍ୟାହାର କରନ୍ତୁ ଓ କଂଗ୍ରେସର ମୁଖପାତ୍ର ରାହୁଲଙ୍କୁ ଗିରଫ କରାଯାଉ।
ଏବଂ ଆପଣମାନେ ଜାଣିଛନ୍ତି, ଗଲାକାଲି ତାର ଯେଉଁ ଅଜୟ କୁମାର, ଯିଏ ଝାଡ଼ଖଣ୍ଡର କଂଗ୍ରେସର ମୁଖପାତ୍ର ଅଛନ୍ତି, ସିଏ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଜଣେ ଦଳିତ ଲୋକ ପ୍ରତି ଏବଂ ଜଣେ ଆଦିବାସୀ ମହିଳା ପ୍ରତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ପୂର୍ବତନ ଯିଏ ଆମର ବର୍ତ୍ତମାନ ଅଛନ୍ତି ରାମନାଥ କୋବିନ୍ଦ ତାଙ୍କ ବିରୁଦ୍ଧରେ ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ, ତାର ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ଏବଂ ସେ ପରିପ୍ରେକ୍ଷୀରେ ଆମେ କଂଗ୍ରେସର ଯିଏ ରାଜକୁମାର ବୋଲୁଛନ୍ତି, ନିଜକୁ ନିଜେ ବଡ଼ ବଡ଼ ବୋଲି ବୋଲୁଛନ୍ତି, ତାଙ୍କର କୁଶପୁତ୍ତଳିକା ଆମେ ଦାହ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଘୋର ନିନ୍ଦା କରୁଛୁ। ଏବଂ ଆମର ମୁଖ୍ୟ ଦାବି ରହୁଛି, ସେ ଯେଉଁ ତାଙ୍କ ଟିପ୍ପଣୀ କରିଛନ୍ତି, ତା ଟିପ୍ପଣୀ କିଛି ଅତି ଶୀଘ୍ର ପ୍ରତ୍ୟାହାର କରିନିଅନ୍ତୁ।
ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।